ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନି, ବୟସ 80ରୁ ଅଧିକ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନାରଦପୁର ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର କୃଷ୍ଣଚନ୍ଦ୍ର ମହାନ୍ତଙ୍କୁ ବୟସ 80ରୁ ଅଧିକ ବୋଲି ଜାଣିବାକୁ ମିଳିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ। ସରକାରୀ ବାବୁ ଓ ରାଜନେତା ମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ହାଲିଆ ହୋଇ ବସିଗଲେ ବୃଦ୍ଧ କୃଷ୍ଣ ନାମକ ବ୍ୟକ୍ତି। ଜୀବନରେ ଆଉ କେବେ ହେଲେ ବି କହିବିନି ଭତ୍ତା ମିଳୁନାହିଁ ବୋଲି କି ସରକାରୀ ସାହାଯ୍ୟ ପାଇଁ। ମୁଁ ଆଜି ବିଛଣାରେ ପଡ଼ି ରହିଛି, ସରପଞ୍ଚ ଜାଣୁଛନ୍ତି, ୱାର୍ଡ ମେମ୍ବର ଜାଣୁଛନ୍ତି, ତଥାପି ମୋତେ ସରକାରୀ ସହାୟତାଟିଏ ମିଳିପାରୁନି ବୋଲି ଅତି ଦୁଃଖର ସହ ପ୍ରକାଶ କରିଛନ୍ତି। ଭତ୍ତାଟିଏ ମିଳିଥିଲେ ମେଡିସିନ ହେଲେ ବି କିଣି ପାରିଥାନ୍ତି। ଭଦ୍ର ବ୍ୟକ୍ତିମାନେ ଦାବି ରଖୁଛନ୍ତି, ଅବିଳମ୍ବେ କୃଷ୍ଣଚନ୍ଦ୍ରଙ୍କୁ ସହାୟତା ମିଳିବା ଆବଶ୍ୟକ। ଦୁଃଖୀ ବୃଦ୍ଧ ଲୋକଟିର କରୁଣ ଦୁଃଖ ଶୁଣିଲେ ଯେକୌଣସି ବ୍ୟକ୍ତିର ଆଖିରୁ ଲୁହ ଝରି ପଡୁଛି।
କ'ଣ ହେଲା ଆପଣଙ୍କର? ମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ବି ଆପଣ ଏଇ ଯେଉଁ ଅବସ୍ଥାରେ ପଡ଼ି ରହିଛନ୍ତି, ଆପଣ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ନା?
ନାଇଁ।
ଆପଣ ଆପ୍ଲାଏ କରିଥିଲେ? ଦରଖାସ୍ତ କରିଥିଲ ନା?
ଫର୍ମ ପକାଇଥିଲି ପୁରା, ଫର୍ମ ହେଲାନି।
ହଁ।
ମୋ ନାମ ହେଲା ଚିନ୍ତାମଣି ସେଠୀ, ଘର ଜଗନ୍ନାଥପୁର, ବ୍ଲକ ଝୁମ୍ପୁରା, ଥାନା ଚମ୍ପୁଆ, ଜିଲ୍ଲା କେଉଁଝର। ଦୀର୍ଘ ଯେଉଁକି କୃଷ୍ଣଚନ୍ଦ୍ର ମହାନ୍ତ ମୋ ଘର ପାଖରେ ଅଛନ୍ତି, ତେଣୁ ସେ ବେଡ଼୍ରେ ପଡ଼ିଯାଇଛି। ତାର ବୟସ ହାରାହାରି 80 ବର୍ଷ ଉପରେ ହେବ।
ଆଚ୍ଛା, ଆଚ୍ଛା।
ସେ ଏପର୍ଯ୍ୟନ୍ତ ସରକାରୀ ଭତ୍ତାଟିଏ ପାଇପାରୁନି। ଯଦି କିଛି ସରକାରୀ ତରଫରୁ କିଛି ଭତ୍ତାଟିଏ ମିଳନ୍ତା, ସେ ଖୁସି ଆନନ୍ଦରେ ରହନ୍ତା ବୋଲି ଆଶା।
ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।